କାହିଁକି ନା ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ, ଯାହାକୁ ଆମେ ତୁଳସୀ କ୍ଷେତ୍ର ନାମରେ ପରିଚିତ। ତ ଆଜି ଆମେ ଇଂରାଜୀ ନବବର୍ଷରେ ବଳଦେବ ଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲୁ ଏବଂ ମୋର ପ୍ରାର୍ଥନା ଏତିକି ରହୁଛି କି ନବବର୍ଷରେ ମୋ ଦେଶ, ମୋ ଜାତି ଏବଂ ମୋ ଧର୍ମର ବିଜୟ ହେଉ ଏବଂ ସୁଖ ଶାନ୍ତି ମୋ ଦେଶ ପାଇଁ ଆଣିଦେଉ।
ମୁଁ ଆଜି ପ୍ରାର୍ଥନା ଦିବସରେ, ବିଶ୍ୱ ପ୍ରାର୍ଥନା ଦିବସ ଆଜି, ତେଣୁ ମୁଁ ଆଜି ବଳଦେବ ଠାକୁର ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କଲି ଏବଂ ବିଶ୍ୱର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା କଲି। ଆଉ ଆଜିର ଦିବସଟି ସ୍ମରଣୀୟ ହୋଇ ରହିବ, ଯେହେତୁ ଆଜି ଇଂରାଜୀ ନବବର୍ଷ, ଏଇଟା ସମସ୍ତଙ୍କ ପାଇଁ ଶୁଭ ଦିନ। ତେଣୁ ଏଇ ଶୁଭ ଦିନକୁ ଆମେ ପ୍ରାର୍ଥନା ଦିବସରେ ଆଜି ସମସ୍ତେ ଏକାଠି ହେଇଛୁ ଏବଂ ବିଶ୍ୱର ମାନେ ବିଶ୍ୱରୁ କେମିତି ଦୁଃଖ ଦୂର ହେବ, ସେଥିପାଇଁ ମଧ୍ୟ ଆମେ ଆଜି ପ୍ରାର୍ଥନା ଦିବସରେ ପ୍ରତିଜ୍ଞା କରିଛୁ।
ଆଜି ଆମେ ସକାଳୁ 7ଟା ବେଳୁ ଆସିଛୁ ମହାପ୍ରଭୁ ବଳଦେବଜୀଙ୍କ ପାଖକୁ। ତେଣୁ ଆମେ ଚାହୁଁଛୁ ଖାଲି ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ସାରା ରାଜ୍ୟର, ଜିଲ୍ଲାର, ଦେଶ ଉନ୍ନତି ହେଉ। ସମସ୍ତେ ଶୁଭକାମନା ସହିତ ନବବର୍ଷର ଆଶୀର୍ବାଦ ବା ବଳଦେବଜୀଙ୍କ ପାଖରୁ ଗ୍ରହଣ କରନ୍ତୁ, ଏତିକି କହିବି।
ମୁଁ ଆଜି ନୂତନ ଇଂରାଜୀ ମାସର ନୂତନ ବର୍ଷରେ ଶ୍ରୀ ପ୍ରଭୁ ବଳଦେବଜୀଉ ନିକଟକୁ ଦର୍ଶନ କରିବା ପାଇଁ ଆସିଛି। ମୁଁ ମୋର ଆଉ ମୋ ପରିବାର ସହିତ ମୋ ସମଗ୍ର ଦେଶବାସୀ, ଆମ ଜିଲ୍ଲା ସମସ୍ତଙ୍କ ଲୋକଙ୍କର ଶୁଭକାମନା କରିବା ପାଇଁ ଆସିଛି। ଭଗବାନଙ୍କ ପାଖରେ ଏତିକି ଅନୁରୋଧ, ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ ଆଉ ଦେଶକୁ, ଯେହେତୁ ସୃଷ୍ଟିକୁ ସେ ନିଜେ ଗଢ଼ିଛନ୍ତି, ତ ତାଙ୍କ ହାତରେ ସବୁ, ସେ ଦେଶକୁ ସବୁ ଲୋକଙ୍କୁ ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ ବଳଦେବଜୀଉ। ଆଜି ନୂତନ ବର୍ଷର ଅଭିନନ୍ଦନ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଘର ଏଇଠି ଶାନ୍ତସାହି। ଆସିଥିଲୁ ଠାକୁରଙ୍କ ଦର୍ଶନ ନିମନ୍ତେ। ପରିବାରର ସମସ୍ତ ସୁଖ ଶାନ୍ତି ବନାଇ ରହୁ, ଏଇଟା ଠାକୁରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
ଆଜି ବଡ଼ ଠାକୁରଙ୍କୁ ଦର୍ଶନ କଲେ?
ଆଜ୍ଞା।
ଲାଭ କଲେ?
ଆଜ୍ଞା।
ଜିଲ୍ଲାବାସୀଙ୍କ ପାଇଁ କ'ଣ କାମନା ରହିବ ଆପଣଙ୍କର?
ଜିଲ୍ଲାବାସୀ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଏତିକି କାମନା କରୁଛି। ସମସ୍ତେ ଭଲରେ ରହିଲେ ଭଲ।
ପୁରୁଣା ବର୍ଷର ଅତୀତକୁ ଆମେ ଭୁଲି ବର୍ତ୍ତମାନ ଇଂରାଜୀ ନବବର୍ଷ 2023 ଭିତରେ ଆମେ ଅତିବାହିତ କରିବା। ଆମେ ମହାପ୍ରଭୁଙ୍କ ବଡ଼ ଠାକୁରଙ୍କ ପାଖରେ ଏତିକି ମିନତି କରିବା ଯେ 2023 ବର୍ଷ ନବବର୍ଷ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ ଏବଂ ଦୀର୍ଘାୟୁ ହେଉ ତାଙ୍କ ଚଲାପଥ। ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଓ ଲୋକଙ୍କର ଚିନ୍ତାଧାରା ଯେମିତି ଧର୍ମୀୟ ଭାବନାକୁ ଫେରୁ, ଲୋକ ସଂସ୍କାରୀ ହୁଅନ୍ତୁ ଓ ଏ କରୋନା ମହାମାରୀ ଯେଉଁ ବିପଜ୍ଜନକ ଭାବେ ଏ ରୋଗ ଆମର ଅଗ୍ରସର ହେଉଛି ଦୁନିଆକୁ, ଏ ସବୁଦିନ ପାଇଁ ଦୁନିଆରୁ ଛାଡ଼ି ଚାଲିଯାଉ। ଏତିକି ହେଉଛି ବଡ଼ ଠାକୁରଙ୍କ ନିକଟରେ ପ୍ରାର୍ଥନା। ଯେହେତୁ ଆମର ଇଂରାଜୀ ନବବର୍ଷ ଆମର ଏ ଓଡ଼ିଆ ସଂସ୍କୃତିର ପରମ୍ପରାରେ ନାହିଁ, ଯେହେତୁ ଲୋକ ପ୍ରଥା ଅନୁସାରେ, ଯେହେତୁ ଲୋକଙ୍କ ପ୍ରଥା ଅନୁସାରେ ଚଳିକିନା ଆସୁଛି, ଆମେ ଲୋକଙ୍କ ଇଏରେ ସେ ଖାପ ଖୁଆଇ ଚଳିବାକୁ ପଡ଼ିବ। ତେଣୁକରି ସମସ୍ତେ ମହାପ୍ରଭୁଙ୍କ ପାଖରେ ବିନତି ହେଇକିନି ଡାକିବା, ଏ ନବବର୍ଷ ଯେମିତି ସୁଖମୟ ଆନନ୍ଦମୟ ହୋଇଥାଏ।
ଆଜି ଆମର ବିଶ୍ୱ ପ୍ରାର୍ଥନା ଦିବସ ଏଠି ଆମେ ପାଳନ କରୁଥିଲୁ। ପ୍ରତିବର୍ଷ ପ୍ରାୟ 5 ବର୍ଷ ହେଲାଣି ଏଠି ପାଳନ କରୁଛୁ। ଆଜି ସମସ୍ତଙ୍କର କଲ୍ୟାଣ ମଙ୍ଗଳ ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ। ପ୍ରଭୁ ସମସ୍ତଙ୍କୁ ସୁଖ ରଖନ୍ତୁ, ନିରୋଗ ରଖନ୍ତୁ, ଏଇ ହେଉଛି ଆମର ଉଦ୍ଦେଶ୍ୟ। ସବୁଦିନେ ସବୁ ଦିବସ ହେଉଛି, ତେଣୁ ପ୍ରାର୍ଥନା ଦିବସ ଆମର ଏଇ ଜାନୁଆରୀ ପହିଲା ଦିନଟାକୁ ଆମେ ପାଳନ କରିବା ପାଇଁ ସମସ୍ତେ ନିବେଦନ କରୁଛୁ। କେବଳ ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ ହେଉ, ବିପଦ ଦୁର୍ଗ ଦୂର ହେଉ, ସମସ୍ତ ସୁଖ ରୁହନ୍ତୁ, ନିରୋଗ ରୁହନ୍ତୁ, ସମସ୍ତଙ୍କୁ ସଦ୍ଭାବନା ଆସୁ, ସଦ୍ବିଚାର ଆସୁ, ଏଇ ଉଦ୍ଦେଶ୍ୟରେ ଆଜି ପ୍ରାର୍ଥନା ଦିବସ। ଶିବାନନ୍ଦ ଆଶ୍ରମ ଦିବ୍ୟ ସଂଘ ତରଫରୁ ମୁଁ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଏଇ ଅଭିଯାନ ଆରମ୍ଭ କରିଛୁ। ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ଏଇ ବାର୍ତ୍ତା, ସମସ୍ତେ ପ୍ରାର୍ଥନା କରିବେ।
ଆଜି ପବିତ୍ର ଇଂରାଜୀ ନବବର୍ଷରେ ପ୍ରଭୁ ବଳଦେବଜୀଉ ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ କାମନା କରୁଛି ଏବଂ ସମସ୍ତଙ୍କୁ ସୁସ୍ଥ ଏବଂ ନିରାମୟ ରଖନ୍ତୁ, ଏହା ହିଁ ମୋର ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା।